ଆମେ ଆଜି ରାଜଗାଙ୍ଗପୁର ବ୍ଲକର ନବନିଯୁକ୍ତି ବ୍ଲକ ସଭାପତି ଶ୍ରୀ ରାମନାଥ କେଶପଟାଙ୍କ ଘରକୁ ଆସିଛୁ ଏବଂ ତାଙ୍କ ସହ ଆମେ କଥାବାର୍ତ୍ତା କରିବୁ ଆଗାମୀ ଦିନରେ ତାଙ୍କର ରଣନୀତି ସମ୍ବନ୍ଧରେ ଏବଂ ରାଜ୍ୟ ସରକାରଙ୍କର ବିକାଶ ଉନ୍ନତିମୂଳକ ଏବଂ ଜନସାଧାରଣଙ୍କର କିପରି ସେ କାର୍ଯ୍ୟ କରିପାରିବେ ଏବଂ ସଂଗଠନକୁ ଆଗକୁ ନେବେ, ସେ ସମ୍ପର୍କରେ ଆମେ ଅବଗତ କରିବୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ। କ୍ୟାମେରାମ୍ୟାନ୍ କହୁଛୁ, ଆସନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଏଇଟା ଦିଅନ୍ତୁ।
ନମସ୍କାର, ମୋ ନାଁ ରାମନାଥ କିସ୍ପଟ୍ଟା। ମୋତେ ରାଜଗାଙ୍ଗପୁର ବ୍ଲକର ସଭାପତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଜିଲ୍ଲା ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇ, ବବି ଦାସ, ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ବ୍ଲକର କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ ଏବଂ ସଂଗଠନକୁ କିପରି ମଜବୁତ କରିବେ?
ମୋତେ ରାଜଗାଙ୍ଗପୁର ବ୍ଲକର ସଭାପତି ଦେବାରୁ ଆମର 20ଟି ପଞ୍ଚାୟତ ଅଛି। 20ଟି ପଞ୍ଚାୟତରେ ଆମ ୱାର୍ଡ଼ କମିଟି, ବୁଥ କମିଟି ସବୁ ସଂଗଠନ କରିବି ଏବଂ ଆଗାମୀ ନିର୍ବାଚନରେ ଦେଇକରି ମୁଁ ବିଜୟ କରିବି ମୁଁ ଆଶା କରୁଛି।
ଆପଣଙ୍କ ରାଜଗାଙ୍ଗପୁର ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ସମୟରେ ଛକାପଞ୍ଝା ହୋଇ ଚାଲୁଥିଲା। ସେପରି ଆପଣଙ୍କ ମନରେ କିଛି ବିଚାର ଅଛି କି?
ମୋର ଏମିତି କିଛି ବିଚାର ନାହିଁ। ମୁଁ ସମସ୍ତଙ୍କୁ ଏକମତ କରି ରଖିବି, ଲୋକମାନଙ୍କର ସହିତ ରହିବି, ତାଙ୍କର କାର୍ଯ୍ୟ କରିବି।